ହାଇ, ନମସ୍କାର, ଜୟ ମା ସନ୍ତୋଷୀ। ମୁଁ ଭାଗ୍ୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ। ଆଜି ଆଚାର ମୁଁ କରିବି, ଲେମ୍ବୁ ଆଚାର। ସେ ବହୁ ବାରିରେ ବହୁତ ଲେମ୍ବୁ ହେଇଛି ଲେମ୍ବୁ ଗଛରେ, ସେଥିପାଇଁ ବୋଉଙ୍କୁ କହିଲି ଚାଲ ବୋଉ ଲେମ୍ବୁ ଝଡ଼େଇ ଦେବ, ମୁଁ ଆଣିକିରି ଆଚାର ଆଜି କରିବି। ଚାଲନ୍ତୁ, ବୋଉ ଆମର ଲେମ୍ବୁ ଝଡ଼ଉଛନ୍ତି, ଲେମ୍ବୁ ନେଇକିରି ଯିବା ଆଚାର କରିବା। ପଡ଼ିଛି ପଡ଼ିଛି। ଏପଟେ ପଡ଼ିଲାଣି। ସକାଳୁ ସକାଳୁ ଉଠି ଗୋଟେ ଲେଖା ଖାଇଥାନ୍ତେ, ଯଦି ଫଳ କ'ଣ ଗୋଟେ ହେଇଥାନ୍ତା ସେମିତିକା। ଲେମ୍ବୁ ବାହାରିଗଲା।
ନାଇଁ, ସେ ଟୋକାକୁ ବାଡ଼ି ଦେଇଦେ, ସେ ଧରିକିରି ବସିଛି।
ଆଉ ତ ନାହିଁ ବୋଉ, ଏତିକି ନା? ଗଛରୁ ଆଜି କେତେ ଲେମ୍ବୁ ବାହାରିଥିଲେ। ପାଣି ଏବେ ମୋର ଫୁଟିଗଲାଣି, ତା ଦେହରେ ସବୁ ଏବେ ଲେମ୍ବୁ ଦେଇଦେବା। ପାଣି ଭଲ ଟିକେ ଫୁଟିଲେ ଯାଇକି ଲେମ୍ବୁ ଦେବା, ନହେଲେ ଭଲ ହେବନି। ଏବେ ସବୁଯାକ ଲେମ୍ବୁ ପକେଇଦେଲି, ତାକୁ 5 ମିନିଟ୍ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ହେଇଗଲାଣି, ଲେମ୍ବୁ ବି ହେଇଗଲାଣି। 5 ମିନିଟ୍ ହିଁ ତାକୁ ବଏଲ୍ କରିବା, ଅଧିକା ବଏଲ୍ କରିବାନି। ଏବେ ଲେମ୍ବୁ ସବୁ ପାଣିରୁ କାଢ଼ିଦେବା। ଏବେ ଅଳ୍ପ ଜୁଆଣି ଆଉ ପାନମଧୁରୀକୁ ଭାଜିଦେବା। ଅଳ୍ପ ଟିକେ ବାସ୍ନା ଆସିଲା ଯାଏ ଭାଜିବା। ଏବେ କଡ଼େଇରେ ମୁଁ ଗୁଡ଼ ଦେଇ ଦେଇଛି। ଗୁଡ଼ ଫ୍ଲେମ୍ରେ ଚଲେଇବାକୁ ଟିକେ ଚଲାଉଥିବେ ମଝିରେ ମଝିରେ, ନହେଲେ ଗୁଡ଼ଟା ଲାଗିଯିବ। ଏବେ ଏଇ ଟାଇମ୍ରେ ପୂର୍ବରୁ ଭାଜି ରଖିଥିଲି ପାନମଧୁରୀ ଆଉ ଜୁଆଣି ଦେଇଦେବା। ବୋଉ, ତୁମେ ଲୁଣଟା ଦିଅ କେତେ, ମୋର ତ ଲୁଣ ଦେଲେ ସବୁ ଭୁଲ ଭାଲ ହେବ, ଅଲଣା ହେଇଯିବ। ଗୁଡ଼ଟା ହେଇଗଲାଣି ନା, ଫୁଟିଲା, ପୁରା ସିମ୍ରେ ଅଛି। ହଁ, ଲୁଣଟା ଦେଇଦିଅ। ଲୁଣ ଦିଅ ଆଉ ବିଟ ଲୁଣ ବି ଦିଅ। ଯେତିକି ଲୁଣ ସେତିକି ବିଟ ଲୁଣ। ଏବେ ଲଙ୍କା ଗୁଣ୍ଡ ଏଥିରେ 2 ଚାମଚ ଦେଇଦେବା। ଲଙ୍କା ତୁମେ ନିଅ ଗୋଳା। ମୁଁ ଏବେ ଲେମ୍ବୁ ପକାଉଛି। ବୋଉ, ହାତ ଲଗେଇବାନି ଲେମ୍ବୁ ପକେଇଲା ବେଳେ, ନହେଲେ ବେଶୀ ଖଟା ହେବ ହାତ ମାରିଲେ।
ଜାଗା ହବ ସେଥିରେ।
ଟିକେ ଧୀରେ ଧୀରେ ଗୋଳେଇବୁ, ଆସ୍ତେ ଆସ୍ତେ ଗୋଳେଇବୁ, ବେଶୀ ଇଏରେ ଗୋଳେଇବୁନି, ତରବର ଆଉ ପରେ ଉଲ୍ଟି ପଡ଼ିବ।
ଆ ଦେହରେ ଫେର ପାଣି ବାହାରିବ ନା, ଲେମ୍ବୁଟା ପଡ଼ିଗଲାଣି, ଲୁଣ ବି ପଡ଼ିଛି, ପାଣି ଖାଲି ବାହାରିବ। ଆଉ ଟିକେ ଆଞ୍ଚ ବଢ଼େଇଦେବା କି? ଟାଇମ୍ରେ ଏବେ ଟିକେ ଭିନେଗାର ଦେବା। ଭିନେଗାରଟା ଦେଲେ ଅଧିକା ଦିନ ଯାଏ ଟିକେ ଖଟାଟା ଭଲ ରହିବ।
ଟିକେ ହେଇଯିବ।
ଆଉ କମିଯାଇଛି, ହବ, ଠିକ୍ ଅଛି। 7-8 ଟିପିରି ଖଣ୍ଡେ ଦେଇଦେଲେ ଭିନେଗାର ଠିକ୍ ହେଇଯିବ। ଏବେ ଭିନେଗାର ଦିଆ ହେଇଗଲା, ଏବେ ଗୋଳା ହେବ ଖାଲି।
ଗୋଳଉଥା ତୁ, ଗୋଳେଇବୁ, ତେଲଟା ଦିଆହବ।
ଏବେ ଆଉ ଅଳ୍ପ ସମୟ ଗୋଳେଇବାକୁ ଏମିତି ପଡ଼ିବ। ଦେଖୁଥିବେ ଆଧିରୁ କେତେ ପାଣି ବାହାରିଲାଣି। ଏ ପାଣି ସେମିତି ରହିବ, ପାଣି ମରିବନି। ଆମେ ୟାକୁ ଖରାରେ ଶୁଖେଇ ନେଲେ ଅଟୋମେଟିକ୍ ସବୁ ମରିଯିବ ତା'ର ପାଣିଟା। ଆପଣମାନେ ବି ଯଦି ପାଖରେ ଲେମ୍ବୁ ଅଛି, ଏମିତି ଖଟା କରିକିରି ଖାଆନ୍ତୁ, ବହୁତ ଦିନ ଯାଏ ବି ରହିବ, ଭଲ ଲାଗିବ। ଅତି ସହଜ କରିବାଟା। ଏବେ ଅଧିକା ସମୟ ଗୋଳେଇବାକୁ ପଡ଼ିବନି, ଏବେ ହେଇଗଲାଣି। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଶୀତଳ ହେଇଗଲାଣି ଆମର ଆଚାର। ବୋଉ ତାକୁ ସବୁ ଗୋଟେ କାଚ ବମ୍କୁ କାଢ଼ି ଦେଉଛନ୍ତି। ହେଲେ ଆଚାର କରିବା।
ଏଇ କଲିମି ଆମ୍ବଟା।
ଏବେ ସୋରିଷ ତେଲଟା ଖାଲି ଟିକେ ନଖ ଉଷୁମ ହେଇଛି, ସୋରିଷ ତେଲଟା ଏବେ ଦିଆ ହେଇଗଲା ଆଚାରରେ। ଏବେ ଆମର ଖଟା ମିଠା ଆଚାର ରେଡ଼ି।
ହଁ।
ଆକୁ କେତେ ଦିନ ଶୁଖେଇବାକୁ ପଡ଼ିବ?
ପୁରା ମାସେ ଖଣ୍ଡେ ଶୁଖେଇବ।
ମାସେ ଶୁଖିଲେ ହେଇଯିବ ଠିକରେ।
ମାସେ ଖଣ୍ଡେ ଶୁଖେଇ ଦେଲେ ତାର ତେଲ ଲୁଣ ସବୁ ମିକ୍ସ ହେଇଯିବ ତା ଦେହରେ।
ଯେତେ ଶୁଖିବ ସେତେ ତା ଆଚାର ଟେଷ୍ଟ ରହିବ।